ଜିତିକି ଆଣିବା।
କେତେଟା?
ଫାଷ୍ଟ କ୍ୱାର୍ଟର, ତାପରେ ସେମିଫାଇନାଲ।
କାଲିକା ଡ୍ରେସ୍ ପିନ୍ଧେଇ ରଖିଦେଇଛି।
Hey guys, Jay Shriram, welcome to Max vlog. କେମିତି ଅଛ ସମସ୍ତେ? I Hope ସମସ୍ତେ ଭଲ ଥିବେ, ସେମିତି ଭଲ ଥାନ୍ତୁ। ଗାଇସ୍, ଆମର ତ ମାନେ ବହୁତ ଦିନ ହେଲା ଭ୍ଲଗ୍ ଆସିଥିଲାନି। ଭ୍ଲଗ୍ ନ ଆସିବାର କାରଣଟା ହେଉଛି କି ଆମର ଏକ୍ଜାମ୍ ଚାଲିଥିଲା, ଆହୁରି ବହୁତ ବ୍ୟସ୍ତରେ ଥିଲି କଲେଜରେ। ଆଉ ଆମର ତ ନୂଆ ବର୍ଷରେ ଭ୍ଲଗ୍ ହେଇଥାନ୍ତା, ନୂଆ ବର୍ଷରେ ଭ୍ଲଗ୍ କରିହେଲାନି, କାହିଁକିନା ମୁଁ କଲେଜରେ ଥିଲି। ଆମର 2 ତାରିଖ ପାଖରୁ ଷ୍ଟାର୍ଟ ହେଇଗଲା ସେମିଷ୍ଟାର, ଆଉ ସରିଲା ତ 25 ତାରିଖ। 25 ତାରିଖ ପରେ ଭାବୁଥିଲି ଭ୍ଲଗ୍ କରିବି, କିନ୍ତୁ ଭ୍ଲଗ୍ କରିହେଲାନି, କାହିଁକିନା ଆମର ସିସ୍କୋ ଏକ୍ଜାମ୍ ଥିଲା। ସିସ୍କୋ ଏକ୍ଜାମ୍ ସରିଲା ପରେ ମୁଁ ଘରକୁ ଆସିଲି ବୁଧବାର ଦିନ। ଆଉ ବୁଧବାର ଦିନ ଆସିଲା ପରେ ମୁଁ ଆଉ ଭ୍ଲଗ୍ ଫ୍ଲଗ୍ କରିନାହିଁ। ଭାବୁଥିଲି ଭ୍ଲଗ୍ କରିବା, ସେଥିପାଇଁ ଆଜି ଭ୍ଲଗ୍ ଷ୍ଟାର୍ଟ କରିଦେଲି। ଯାଇଥିଲି ବର୍ତ୍ତମାନ ମାର୍କେଟ, କାହିଁକିନା ଚୁଟି ଫୁଟି କାଟିକି ଆଇଲି। ଆଉ ମୋ ଟ୍ରିମର୍ଟା ତ ଖରାପ ହେଇଛି, ସେଥିପାଇଁ କାଟି ହେଲାନି କିଛି, ନହେଲେ ହଷ୍ଟେଲରେ କାଟି ଦେଇଥାନ୍ତି। ଆମ ଏରିଆଟାକୁ ଦେଖିପାରୁଥିବେ, ମାନେ ଚାଷ ସରିଲା କି ନାହିଁ, ପୁଣି ଥରେ ଧାନ ରୁଆ ରୁଇ ସରିକି ହଳ ସରିକି ପୁଣି ଚାଷ ଆରମ୍ଭ ହେଲାଣି। ଦେଖିପାରୁଥିବେ। ମାର୍କେଟରୁ ଆସିକି ଗାଧେଇ ବାଧେଇ ଫ୍ରେଶ୍ ହେଇଯାଇଛି, ଆସିକି ବସିଛି। କୁନିଆ ଘରେ ଅଛନ୍ତି ବୋଲି ଆଜି ଆମର ଚିକେନ୍ ଅଣା ହେଇଛି, ଆଉ ଚିକେନ୍ଟା ରାନ୍ଧୁଛନ୍ତି କୁନିଆ ବା, ଗୀତ ଫୀତ ବଜେଇ ପୁରା ଚିକେନ୍ ରନ୍ଧା ହେଉଛି। ହାରିଲ ନା ଜିତିଲ?
ଜିତିକି ଆଣିବା।
କେତେଟା?
ଫାଷ୍ଟ କ୍ୱାର୍ଟର, ତାପରେ ସେମିଫାଇନାଲ।
ଜିତିଗଲ? ଫାଇନାଲ କୋଉ ଦିନ ଅଛି?
ଫାଷ୍ଟ ଥିଲା କ୍ୱାର୍ଟର ଥିଲା ତେଲଣ୍ଡି ସାଙ୍ଗରେ ଗୁଦୁରୀ ନିଶିଆଙ୍କ ସବୁ ଖେଳୁଥିଲେ ହରଦିନ। ତାପରେ ପୁଣି ସେମିଫାଇନାଲ ସନ୍ଧ୍ୟାଟା ସାର୍ ଥିଲା, ତାଙ୍କର ସବୁ ୱିକେଟ୍ ପଳେଇଲେ, ସବୁ ଅଲ୍ ଆଉଟ୍। ଆମେ ଆମର ଯେମିତି 2-3 ଖଣ୍ଡ ୱିକେଟ୍ ପଡ଼େ, କହିଲେ ପଖାଳ ଖାଇକି ଶୋଇପଡ଼, ପଖାଳ ଖାଇକି ଶୋଇପଡ଼ ଆଜି କହିଲେ। ତାପରେ ତାଙ୍କର ଗୋଟେ ପିଲାଟେ କହୁଛି ନା ନା, କହୁଛି ତା ମୁଣ୍ଡକୁ ମାର ମୁଣ୍ଡକୁ। ଗୋଟେ ଏପଟରେ ବେଲକୁଲା ଛୁଆଟେ କହୁଛି ତ ସେ ତୋତେ ମୁଣ୍ଡକୁ ମାନେ ତୁ ଛକା ପିଟିବୁ ନହେଲେ ଚାରି ପିଟିବୁ। ଗୋଟେ ସେ କହୁଛି ତା ନହେଲେ।
ସ୍କୁଲ ଛୁଟି ହେଲା ନା? ସ୍କୁଲ ଛୁଟି ହେଲା, ତା ଡ୍ରେସଟା ଆଉ ଖୋଲା ଯିବନି ନା? ଯାଉ।
ମୋ ଗୋଟେ ଫୁଲ ବାଛା ନେଇ କୁଆଡେ ଗଲା?
ଯା ଗଲାଣି କୁଆଡ଼େ ପୁଣି।
ଏଟା କାଲିକା ଡ୍ରେସ୍ ପିନ୍ଧେଇ ରଖିଦେଇଛି। ଏକାଥରେ କାଲି ସକାଳକୁ ଉଠିବି, ଦାନ୍ତ ବ୍ରଶ ଘଷି ଖାଇଦେଇ ପଳେଇବି।
ବାସ୍, ଆଉ ଡ୍ରେସ୍ ଖୋଲିବାର ନାହିଁ?
ହଁ?
ଆଉ ଡ୍ରେସ୍ ଖୋଲିବାର ନାହିଁ?
ନା।
ବହୁତ ଦିନ ପରେ ଆଜି ମାନେ ଆମ ଗାଁକୁ ଯେଉଁ ମୁଁ ଆସିଛି, ବହୁତ ଦିନ ପରେ ଆଜି ଆମ ମନ୍ଦିର ପାଖକୁ ଆସିଛି। ଆସିଲା ପାଖରୁ ଆସିଥିଲିନି, ଆଜି ଆସୁଛି ମନ୍ଦିର ପାଖକୁ। ତ ମାନେ କେହି ତ ନାହାନ୍ତି ଆମ ଗାଁରେ, କେବଳ ଗୋପାଳ ଆଉ କଣ୍ଢେଇ ଆଉ ପାପୁନି ଛାଡ଼ିଦେଲେ ଆଉ ତ କେହି ନାହାନ୍ତି। କେବଳ ମୋ ଏତିକି ଛୁଆ ଆମ ଗାଁରେ ଯାହା। ଆଉ ମୁଁ ତ ବି ଥିଲିନି, ମୁଁ ଆଜି ଆସିଲି ଯେଉଁ ବୁଧବାର ଦିନ। ତାପରେ ମୁଁ ଶୋଇଥିଲି ଜଷ୍ଟ ଖାଇକି। ତାପରେ ତ ଏଇ ଆମ କଣ୍ଢେଇ ଗୋପାଳ ସବୁ, କଣ୍ଢେଇ ଗୋପାଳ ଯାଇଥିଲା ଖେଳିତେ, ଏବେ ଆଇଲା। ଆଉ ଆମ କଣ୍ଢେଇ ତ ସ୍କୁଲ ଯାଇଥିଲା, ଏବେ ଛୁଟି ହେଇକି ଆସିଲା। କଣ୍ଢେଇ ଯାଇଛି ଏବେ କ୍ଷୀର ଆଣିବା ପାଇଁ। ଭାବୁଛି ଏବେ ଭ୍ଲଗ୍କୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ହୁଏତ ମାନେ ମୁଁ ତ ଆଉ ସବୁଦିନ ଭ୍ଲଗ୍ କରିପାରିବିନି, କାହିଁକିନା ଆମର ପାଠ ପଢ଼ାପଢ଼ି ଚାଲିଛି, ତାପରେ କଲେଜରେ ମାନେ ଦୁନିଆ ପ୍ରକାର ସବୁ କାମ ରହିଯାଉଛି, ସେଥିପାଇଁ ଭ୍ଲଗ୍ କରି ହେଉନି। ଏବେ କିନ୍ତୁ କଣ୍ଟିନ୍ୟୁ କରିବି ଭ୍ଲଗ୍କୁ। ସପ୍ତାହକୁ ଗୋଟେ ଲେଖାଏଁ ଭ୍ଲଗ୍ ଆଣିବି ବୋଲି ଟ୍ରାଏ କରୁଛି, କାହିଁକିନା ବହୁତ ଦିନ ହେଲା ଚ୍ୟାନେଲ୍ ମାନେ ଡାଉନ୍ ହେଇଗଲାଣି, ଭିଡ଼ିଓ ଫିଡ଼ିଓ ଆସୁନି। ତାକୁ ବି ମନିଟାଇଜେସନ୍ ପାଇଁ ପଠେଇବାର ଅଛି, ସେଇଟା କେବଳ ଆପଣମାନଙ୍କ ଭଲ ପାଇବାରୁ ହିଁ ହେଇପାରିବ। ଆଉ ଦେଖିବା, ଟ୍ରାଏ କରୁଛି ଭିଡ଼ିଓ ଆଣିବା ୟା ପରେ ନେଇ।
ହଁ।
ଟିକେ ହାଇ କରିଦେନି ଏପଟେ। ଆଉ ପାଠ ପଢ଼ାପଢ଼ି ଚାଲିଛି ନା ଠିକ୍?
ହଁ।
ଚାଲିଛି? କ'ଣ ଫୁଲ ତୋଳା ହେଉଛି ଖାଲି?
ହଁ, କଢ଼ ଜେଜେମାଳ। ସକାଳ ହେଲା ବେଳକୁ ସମସ୍ତେ ନେଇ ଯାଉଛନ୍ତି, ତା ଗୋଟେ ବି ରଖୁନାହାନ୍ତି।
ପରୀକ୍ଷା ସରିଲାଣି ନା?
ଆଜି
ହେଇନି ଏପର୍ଯ୍ୟନ୍ତ ପରୀକ୍ଷା? ପାଠ ପଢ଼ା ସରିଲାଣି ନା ନା ଅଛି?
ପାଠ ପଢ଼ା ଅଛି, ଗୋଟେ ଗୋଟେ ବିଷୟ ଅଛି।
ଆଜି ପାଇଁ ତ ଭ୍ଲଗ୍ ଏତିକି। ଭ୍ଲଗ୍ଟା ବହୁତ ଛୋଟ ହେଇଛି, ଆଉ କାହିଁକିନା ଟାଇମ୍ ହେଲାଣି, ଭ୍ଲଗ୍ ଫ୍ଲଗ୍ କରିହେଲାଣି। ପୁଣି ଦେଖା ହବ ନେକ୍ସଟ ଭ୍ଲଗ୍। ରହୁଛି, ଜୟ ଶ୍ରୀରାମ, ଲଭ୍ you, bye.